ବର୍ଷାରେ ଭିଜି ଏହି ପ୍ରତିବାଦ ରାଲି ଦ୍ୱାରା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ପ୍ରସଙ୍ଗ ଥିଲା ବଙ୍ଗୀୟ ଅସ୍ମିତା। ବିଭିନ୍ନ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଦ୍ୱାରା ବାଂଲାଦେଶୀ ଅନୁପ୍ରବେଶକାରୀ ନାଁରେ ବଙ୍ଗାଳୀମାନଙ୍କୁ ଗିରଫ ପ୍ରତିବାଦରେ ଏହି ରାଲି କରିଛନ୍ତି ମମତା। ଲଗାତାର ତିନିଥର ଶାସନ କ୍ଷମତା ଥିବା ଯୋଗୁଁ ବଢୁଥିବା ସତ୍ତା ବିରୋଧୀ ହାୱାରୁ ବଞ୍ଚିବାକୁ ଟିଏମସି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛି।
बॉर्डर किसका हाथ में है? जो बीजेपी इसको बांग्लादेशी और रोहिंग्या कहते हैं, I challenge you, आपको लज्जा ऐसा होना चाहिए, शर्म होना चाहिए। बॉर्डर किसका हाथ में है? बीएसएफ का हाथ में। होम मिनिस्टर कौन है? इसका हाथ में सीआईएसएफ है, सीआरपीएफ है। अगर प्लेन में कोई आते हैं, ये भी सेंट्रल गवर्नमेंट का सिविल एविएशन मिनिस्ट्री देखते हैं। चुनाव आने से सब नाम निकाल देना। एक तो इलेक्शन कमीशन बैठे हैं, मैं उसको डिसरेस्पेक्ट नहीं करते हैं, लेकिन अगर कोई बीजेपी दलाली करे तो हम उसको इंसान के लिए हम कहेंगे दलाली मत करना, हम नहीं छोड़ेंगे।
ନିର୍ବାଚନ କମିଶନ ବିହାର ଭଳି ପଶ୍ଚିମବଙ୍ଗରେ ମଧ୍ୟ ଭୋଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଟିଏମସି ସବୁବେଳେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୋଟର ମାନ୍ୟତା ଦେଇ ନିର୍ବାଚନ ଜିତୁଛି ବୋଲି ବିଜେପି ଅଭିଯୋଗ କରୁଥାଏ। ସେହି ଭୋଟର ଯାଞ୍ଚ ପ୍ରକ୍ରିୟା ଦ୍ୱାରା ବହୁ ଜାଲିଆତି ଭୋଟର ଧରାପଡ଼ିବାର ଆଶଙ୍କା ଅଛି, ଯେଉଁମାନେ ଟିଏମସିର ଭୋଟ ବ୍ୟାଙ୍କ ଅଭିଯୋଗ ହୁଏ। ତେଣୁ ଏହି ପ୍ରସଙ୍ଗ ଏବେଠାରୁ ତେଜି ମମତା ଭୋଟର ଯାଞ୍ଚ ପ୍ରକ୍ରିୟାକୁ ବିରୋଧ କରିବାକୁ ଚେଷ୍ଟା ଆରମ୍ଭ କଲେଣି।
मैं बिहार में सुना 30.5 लाख वोट निकाल दिया, ऐसा करके महाराष्ट्र में बीजेपी जीता, नहीं तो नहीं जीतता। दिल्ली में भी ऐसा करके जीता, बिहार में भी ऐसा प्लान कर रहा है, वो भी हमारा भाई बहन है। बंगाल में भी प्लान करना है। हम तो इंच में इंच में लड़ाई करेंगे।
ଗତ ବିଧାନସଭା ନିର୍ବାଚନରେ ଶାସନ କ୍ଷମତାକୁ ଆସିନଥିଲେ ମଧ୍ୟ ତିନୋଟି ଆସନରୁ ବଢ଼ି 77ରେ ପହଞ୍ଚିଲାଣି ବିଜେପି। ମୁସଲିମ ତୁଷ୍ଟୀକରଣ ନେଇ ମମତା ବହୁ ସମାଲୋଚନାର ଶିକାର ହେଉଛନ୍ତି। ଏହାଛଡ଼ା ଲଗାତାର ତିନିଥର ଶାସନ କ୍ଷମତା ରହିବା ଦ୍ୱାରା ଟିଏମସି ବିରୋଧରେ ସାଧାରଣ ସତ୍ତା ବିରୋଧୀ ହାୱା ଦେଖାଯିବା ସ୍ୱାଭାବିକ। ତେଣୁ ଏଥରକ ରାଜ୍ୟରେ ଶାସନ କ୍ଷମତାକୁ ଆସିବାକୁ ବିଜେପି ଯତ୍ପରନାସ୍ତି ଚେଷ୍ଟା କରିଛି। ମାତ୍ର ବଙ୍ଗଳା ଅସ୍ମିତା ନାଁରେ ମମତା ତାକୁ ପ୍ରତିହତ କରିବାକୁ ଆଗେଇ ଆସିଛନ୍ତି। Bureau report, Kanak news.